ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କାଇଁ କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ମୁଁ ଯାହା ଆଇଲି, କାହା ସାଙ୍ଗରେ ଏଠି ବସିକି କଥା ହେବି? ଗୌଡ଼ ଧୁମା ଗୁଡ଼ା କୁଆଡ଼େ ଗଲେ ଏବେ ସବୁ? ଆରେ ଇଏ ସୁଦୁରିଆ ଯାଉଛି ନା କଣ? ଏ ସୁଦୁରିଆ, ସୁଦୁରିଆ ରେ!
କଣ ହେଲା?
ଆଇଲୁ ଆଇଲୁ, ତତେ ଗୋଟେ କଥା ପଚାରେ ମୁଁ।
ବୁଢା ମୁଣ୍ଡ କଣ ପଚାରିଛି, ଗୁଡେ ତୁଡେ ପଚାରିବ ଆଉ।
କିରେ, ଆସୁନୁ।
ହଁ, ଯାଉଛି ରୁହ। କଣ କହୁଥିଲ?
ଆରେ ଇଏ, ତୁ କଣ ତୋ ଝିଅକୁ ତା ଶ୍ୱଶୁର ଘରୁ ନେଇ ଆସିକି ପାଖରେ ରଖିଛୁ କିରେ?
ହଁ, ସେଠି ବହୁତ ଅସୁବିଧା ହେଲା। ଇଏ ଆସିକି ପଚାରିଲା, ସିଏ ଆସିକି ପଚାରିଲା। ମୁଁ ଭାବିଲି ଏଇ ଅଡୁଆ ନତୁଟିବା ଯାଏ ଝିଅ ମୋ ଘରେ ଥାଉ।
ଅଡୁଆ ନ ତୁଟିବା ଯାଏ? କିରେ, କି ଅଡୁଆ ହେଇଛି କିରେ?
ମୁଁ ତ କାହାରି କହୁନି, ଆଉ ତମେ କାହିଁ ଫଟୋ ପଚାରୁଛ?
ହଉ ଛାଡ଼, ତୁ ନ କହିଲୁ ନାହିଁ। ଆଚ୍ଛା, ଇଏ ତୁ ତ ତୋ ଝିଅକୁ ତମ ଘରକୁ ନେଇ ଆସିଛୁ, ତା ସାଙ୍ଗରେ ଆଉ ଗୋଟେ ଝିଅ କିଏ? ତା ନଣନ୍ଦ ଫଣନ୍ଦ କେହି ତମ ଘରକୁ ଆସିଛନ୍ତି କିରେ?
କାଇଁ, ନାଇଁ ତ।
ହଁ, ମୁଁ ତ ଦେଖିଛି, ତୁ ମତେ ନାହିଁ କହିଲେ ହବ?
କଣ ଦେଖିଛ?
କିରେ, କାଲି ତ ମୁଁ ତୋ ଝିଅକୁ ଦେଖିଥିଲି, ସିଏ ପୁରା ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିକି ମୁଣ୍ଡରେ ଓଢ଼ଣା ଦେଇକି ବସିଥିଲା। ଆଉ ଆଜି ମୁଁ ସେ ଆର ଝିଅଟାକୁ ଦେଖିଲି।
ଆଉ କାହାକୁ ଦେଖିଥିବ? ସେ ମୋର ଝିଅକୁ ଦେଖିଥିବ ଆଉ କଣ।
ଏ ନା, ତୋ ଝିଅକୁ କାଲି ମୁଁ ସଧବା ନାରୀ ବେଶରେ ଦେଖିଥିଲି। ଆଜି ଯାହାକୁ ଦେଖିଲି ସିଏ ଅବିବାହିତା ଝିଅଟା।
ଅବିବାହିତା ଝିଅଟା?
ହଁ, ମୁଁ ପୁରା ନିଜେ ଦେଖିଛି। ଏ ଝିଅଟି ଜିନ୍ ପ୍ୟାଣ୍ଟ ଆଉ ଟି ଗଞ୍ଜି ପିନ୍ଧିଥିଲା।
କାଲି ତୁମେ ଯାହାକୁ ଶାଢୀ ପିନ୍ଧା ବେଶରେ ଦେଖିଥିଲ, ଆଜି ହିଁ ତାକୁ ଜିନ୍ସ ପିନ୍ଧା ବେଶରେ ଦେଖିଲ।
ହେ, ତା ହାତରେ କାଲି ଶଙ୍ଖା ଥିଲା, ତା ମଥାରେ ସିନ୍ଦୁର ଥିଲା।
ହଁ, ମୁଁ ତ ମନା କରୁନି।
ଆଉ ଥିଲା ଯଦି ତାହେଲେ ସେ ଗଲା କୁଆଡେ?
ଶଙ୍ଖାକୁ ପିଟିକି ଭାଙ୍ଗିଦେଲା।
ଆଉ ସିନ୍ଦୁର?
ସିନ୍ଦୁରକୁ ମୁଣ୍ଡରୁ ପୋଛିଦେଲା।
କିରେ, ଇଏ କି କଥା? ଇଏ ଶଙ୍ଖା ସିନ୍ଦୁର ପିନ୍ଧିକି ବୋହୂ ହେଇଛି, ପୁଣି ଶଙ୍ଖା ଭାଙ୍ଗି ଦେଇକି ସିନ୍ଦୁର ପୋଛି ଦେଇକି ପୁଣି ଅବିବାହିତା ଝିଅ କାହିଁ ହେଇଯାଉଛି?
କାହିଁକି ବୋଲି ପଚାରନି, ଯାହା ଦେଖୁଛ ଦେଖ, ହେଲେ ଟିକେ ଚୁପଚାପ ରୁହ।
ମଲା, ଇଏ ଗୋଟେ ଓଲଟା ପାଲଟା କଥା ଦେଖିଲା ବୋଲି ମଣିଷ ପଚାରିବା କଥା, କହିଲା କଣ ନା ଚୁପଚାପ ରୁହ।
ପୁଣି ଯାଉନ, ଏବେ ଦେଖିବ ମୋ ଝିଅ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିକି ବସିଥିବ।
ଇଏ କିରେ, ଏମିତି ସେ ଡ୍ରାମାରେ ରୂପ ବଦଳେଇଲା ଭଳିଆ ରୂପ କଣ ବଦଳଉଛି ବେ? ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି?
ତୁମ ମୁଣ୍ଡ ଖରାପ ହେଇଯାଉନି, ତା ମୁଣ୍ଡ କାହିଁ ଖରାପ ହବ? ମୁଁ ଯେତେବେଳେ ଯାହା କହୁଛି ସେ ସେଇ ଅନୁଯାୟୀ ରୂପ ବଦଳଉଛି।
ଓହୋ, ତୋ କଥା ମାନିକି ତୋ ଝିଅ ଏମିତିକା ରୂପ ବଦଳେଇ ଦଉଛି। ହେ, ମୁଁ ତାକୁ ମୋଟେ ଚିହ୍ନି ପାରୁନି।
ତୁମେ ଚିହ୍ନିବ? ପୋଲିସ ପ୍ରଶାସନ ସବୁ ଫେଲ ମାରି ଯାଉଛନ୍ତି, କେହି ଚିହ୍ନି ପାରୁନାହାନ୍ତି, ଆଉ ତୁମେ ଚିହ୍ନିବ?
ତା ମାନେ ତମେ ବାପ ଝିଅ ଦି ଜଣ ଯାକେ କଣ ପୁଲିସ ଆଉ ପ୍ରଶାସନ ଆଖିରେ ଧୂଳି ଦଉଛ?
ଧୂଳି କଣ ଦେଲୁ? ଆମେ ପୁରା ପ୍ରମାଣ କରିବାକୁ ଚାହୁଁଛୁ ଯେ ଝିଅର ମୋଟେ ବାହାଘର ହେଇନି।
କିରେ, କାହିଁକି କିରେ? ଝିଅଟାକୁ ତ ନେଇକି ମନ୍ଦିରରେ ମାଳା ଅଦଳ ବଦଳ କରେଇକି ବାହାଘର କରେଇଲୁ, ପୁଣି କଣ ଏବେ କହୁଛୁ ତାର ବାହାଘର ହେଇନି?
ଝିଅଟାକୁ ପୁରା ବାହାଘର ବୟସ ମୋଟେ ହେଇନି।
ତା ମାନେ ନାବାଳିକା ଝିଅଟାକୁ ବାହାଘର କରେଇଦେଇକି ଏବେ ତୁ ଲୁଚକାଳି ଖେଳୁଛୁ?
ମୁଁ ଆଉ କଣ କରିଥାନ୍ତି? ନହେଲେ ପୁରା ଆଉ ଗୋଟେ ପିଲାକୁ ପ୍ରେମ କରୁଥିଲା, କୁଆଡେ ଯଦି ପଳେଇଥାନ୍ତା।
ଆଚ୍ଛା, ସିଏ ଝିଅ ଯାହାକୁ ପ୍ରେମ କରୁଥିଲା ତାକୁ ବି ବାହା ଦେଇଛୁ ନା ଆଉ କାହାକୁ?
କି ସେଠି କାହିଁ ବାହାଘର କରିବି?
ଆଉ?
ମୁଁ ଅନ୍ୟ ଜାଗାରେ ବରପାତ୍ର ଠିକ କରି ବାହାଘର କରିଦେଲି।
ଆଚ୍ଛା, ଅନ୍ୟ ଜାଗାରେ ବାହାଘର କରୁଛୁ।
ହଁ।
ଆଚ୍ଛା, ସେ ବରପାତ୍ରକୁ ବୟସ କେତେ?
ତାର 32।
ହଁ, ତାର ତାନେ ହେଇଯାଇଛି। ଆଉ ତୋ ଝିଅକୁ ବୟସ କେତେ?
13।
ୟାର ତାହେଲେ ମୋଟେ ହେଇନି ଆଉ। ସେଇ କଥାକୁ ନେଇକି ସେ ଟୋକା କମ୍ପ୍ଲେନ କରିଦେଲା କି?
ହଁ ପରା, କମ୍ପ୍ଲେନ କରିଦେଲା ପରେ ପୁଲିସ ପ୍ରଶାସନ ସବୁ ସେ ଝିଅର ଶାଶୁ ଘରକୁ ଧାଇଁଲେ।
ହଁ, ଧାଇଁବେ। ଏଇଟା ହଉଛି ବାଲ୍ୟ ବିବାହ। ତମେ ବାଲ୍ୟ ବିବାହ ଉପରେ ଅଙ୍କୁଶ ଲାଗିଥିଲା ବେଳେ ସେ ନିୟମ ନ ମାନିକି ଆଇନକି ହାତକୁ ନେଇଛ।
ସେଇଥିପାଇଁ ପରା ମୋ ଝିଅକୁ ମୋ ଘରକୁ ମୁଁ ନେଇ ଆସିଛି।
ଆଉ ତୋ ଘରକୁ ତ ନେଇ ଆସିଛୁ, ପୁଣି ସେ ବହୁରୂପୀ ଭଳିଆ ସବୁବେଳେ କଣ ବେଶ ବଦଳଉଛି ବେ?
ଆଉ ଯେତେବେଳେ ଜିଲ୍ଲା ପ୍ରଶାସନ ତଦନ୍ତକାରୀ ଟିମ୍ ଆମ ଘର ଆଡେ ଆସୁଛନ୍ତି, ମୋର ଲୋକ ଅଛନ୍ତି, ମତେ ଫୋନ କରି ଜଣା ଦଉଛନ୍ତି, ମୁଁ ଝିଅକୁ କହିଦଉଛି।
ସେଇଠୁ ତୋ ଝିଅ ଶଙ୍ଖା ଭାଙ୍ଗି ଦେଇ ସିନ୍ଦୁର ପୋଛି ଦେଇ ଅବିବାହିତା ଝିଅ ଭଳିଆ ବେଶ ଧରୁଛି ଆଉ।
ହଁ, ତାକୁ ଯେତେବେଳେ ପୁଲିସ ପଚାରୁଛି ବାହା ହେଇଛ, ଝିଅ ମୋର ମୁଣ୍ଡ ହଲେଇ ମନା କରୁଛି ନା। ପୁଣି ଯେତେବେଳେ ସିଏ ପଳଉଛନ୍ତି, ଝିଅ ମୋର ଶାଢୀ ଶଙ୍ଖା ପିନ୍ଧିକି ସଧବା ବେଶ ଧରି ନଉଛି।
ରେ ନାବାଳିକା ଝିଅ ବାହା ଦେଇକିଆ ହଟ ହଟା ହଉ ଏ ପ୍ରକାର। ପୁଅକୁ 32, ଝିଅକୁ 13, ଇଏ କି ପ୍ରକାରର ବାହାଘର? ଇଏ ସିନ୍ଦୁର ନୁହେଁ ଖେଳ ଘର। ଜଣା ପଡିଗଲେ ପୁରା ଘଟଣାଟା ବନ୍ଧା ହବ ଦି ପରିବାର।
ହଉ, ତୁମେ ଆଉ ଏତେ ହୁଅନି ବକର ବକର, ଆମେ ଆମର ଦେଖୁଛୁ ଖବର, ରଖୁଛୁ ନଜର।
ହଁ, ଦେଖୁଥିଲେ ତମେ କାମ କରିଥାନ୍ତ ନା।